ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖାଇ ପିଇକି ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଆମର କାମ ଜୋରଦାର ଆଗେଇ ଚାଲିଛି। ଦେଖୁଥିବେ କେମିତି କାମ ସବୁ ଚାଲିଛି। ସେ କବାଟ ପାଇଁ କାଠ ସବୁ ରନ୍ଧାମରା ଚାଲିଛି। କାମ ପୁରା ଜୋରସୋର ଆଗେଇ ଚାଲିଛି ଆମର। 3 ଦିନ ହେଇଗଲା କାମ ଚାଲିଲାଣି, ତୃତୀୟ ଦିନରେ କାମ ଆଗେଇ ଚାଲିଛି। ସେପଟରେ ଆମର ଆର ପିଲାଟା ତାର ଖୋଳା ଖୋଳିରେ ବ୍ୟସ୍ତ ଅଛି। ଏପଟେ କବାଟ ପାଇଁ କାଠ ସବୁ ରେଡ଼ି କରୁଛି। ଅଡ଼ୁଆ କାଠ ଲମ୍ବା ସବୁ ଇଏ ସେ ବିନ୍ଧ ଖୋଳା ଚାଲିଛି। ଏପଟରେ ଆଡ଼ୁଆ କାଠ ମୁଁ ସବୁ ତାକୁ ରନ୍ଧା ମାରି ସାଇଜ୍ କରୁଛି। ରନ୍ଧା ମରା ଚାଲିଛି ଜୋରସୋର ପୁରା। କାମ ପୁରା ବହୁତ ଇଏରେ ଚାଲିଛି। ରନ୍ଧା ମାରି ମାରି କାଠକୁ ସାଇଜ୍ କରାଯାଉଛି। ପୁରା ଫିନିସିଂ କରିକି କାଠ କାମ ଚାଲିବ। ଯେତେ ରନ୍ଧା ମାରିକି ତାକୁ କାଠ ସିଧା କରିବେ, ସେତେ କାମ ସିଧାରେ ହେବ।
ଜୟ ଶ୍ରୀରାମ।
ଛାଟ ଛାଟ କାମ ହେବ ସବୁ। ଦେଖିପାରୁଥିବେ କେମିତି କାମ ଚାଲିଛି ପୁରା। ହାତ ରନ୍ଧା, ମେସିନ୍ ରନ୍ଧା, ମେସିନ୍ କଟର କାଟା କଟି କରିକି ରନ୍ଧା ମାରି ସାରିଲା ପରେ କେତେ କଲେ ଯାଇ କବାଟ ଗୋଟେ ହେବ। ଏହିସବୁରେ ଚାଲିଛି କାମ। ଯେଉଁମାନଙ୍କର କାମ ଦରକାର, ମେସେଜ କରି କହିବେ, ଆମେ ଯାଇକି ତାଙ୍କ କଣ୍ଟାକ୍ଟ ନମ୍ବର ଦେବୁ। ଭଲ କାମ ପାଇବେ, ଡିଜାଇନ୍ କାମ, କବାଟ, ଝରକା ସବୁ କିଛି। ଟୋଟାଲି କାର୍ପେଣ୍ଟର କାଠର ଯେତେ କାମ ସବୁ ଆମେ କରିକି ଦେବୁ। ଖାଲି କାଠ କାମ ନୁହେଁ, ପୁରା ଇଣ୍ଟେରିୟର କାମ ବି ଆମେ କରୁ। ଆଉ କିଛି ଦିନ ପରେ ଇଣ୍ଟେରିୟର କାମର ଡିଜାଇନ୍ ବି ଛାଡ଼ ଆସିବ, ଭିଡ଼ିଓ ଦେଖିବେ।
କାମ ଚାଲିଛି। ଏଠି ଗୋଟେ କବାଟ ପାଇଁ କାଠ ତାର ରେଡି ହେଇକି ପଡ଼ିଛି। ପଞ୍ଜାବ କବାଟ ହବ। ପଞ୍ଜାବ କବାଟ ହେଲା ପରେ ସେଟା ଖୁଦେଇ ହବ। ଦେଖିବେ, ଏଠି ଗୋଟେ କବାଟର ଫ୍ରେମ୍ ରେଡି ହେଇଯାଇଛି। ଏଠି ଆଉ ଅନ୍ୟ କବାଟ ମାନଙ୍କ କାଠ ସବୁ ରେଡି ହେଇକି ପଡ଼ିଛି, ପୁରା ରନ୍ଧା ମରା ହେଇକି ସାଇଜ ହେଇକି ରହିଛି। ଏଠି ଲମ୍ବା ଫୁର୍ଦୁ ସବୁ ସାଇଜ ହେଇକି ରହିଛି, ଖୋଳା ଖୋଳି ଚାଲିଛି। କବାଟ ଫ୍ରେମ୍ ଗୋଟେ ହେଇଯାଇଛି, ଆହୁରି ଚାରିଟା କବାଟ ପାଇଁ ଫ୍ରେମ୍ ପାଇଁ କାଠ ପିନ୍ଧ ସବୁ ଖୋଳା ଚାଲିଛି। ଲମ୍ବା ଆଡ଼ୁଆ ତାର ସାଇଜ ହେଇକି ସବୁ ରହିଛି। ଏଠି ଦେଖିପାରୁଥିବେ, ଏଟା ସବୁ ତାର ଲମ୍ବା ଆଡ଼ୁଆ ଗୁଡ଼ା, ଲମ୍ବା ଗୁଡ଼ା ଠିଆ ହେଇଛି, ସେଠି ପଡ଼ିଛି ତଳେ, ସେଠି କିଛି ଛିଡ଼ା ହେଇଛି, ସବୁ ସାଇଜ ହେଇକି ରହିଛି। ଏଟା ଆମର ଦ୍ୱିପହର ଖାଇବା ସମୟ। ଖାଇବା ବେଳର ଏଠି ମୋର ଆଜି ଯାଇଥିଲା ମୁଢ଼ି, ପୁରା ଘରୁଆ ଦେଶୀ ମୁଢ଼ି, ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା। ଦ୍ୱିପହରେ ଏମିତି ଖାଇଦେଉଛୁ। ଆଉ ତାର ତ ଦେଖିବେ, ତାର କ'ଣ ଖାଇବା ଯାଇଛି ଦେଖିବେ, ଦେଖାଉଛି ରୁହନ୍ତୁ। ଆମର ପୁରା ଦେଶୀ ମୁଢ଼ି ଖାଇବେ ପୁରା ଆରାମ। ତା ସାଙ୍ଗକୁ ଦେଶୀ ମୁଢ଼ିକି ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ତାର ଅଛି ଗରମ ଭାତ, ପୋଟଳ ତରକାରୀ, ଡାଲି, ପୋଟଳ ଆଳୁ କଷା ଅଛି ତାର, ଡାଲି ଅଛି, ଆହୁରି ଆମ୍ବୁଲ ଆଣିଛି ଦଳିଛି। ଏମିତି ସବୁ ଖାଇଦେଉଛୁ। ଆଉ ମୁଁ କହିଥିଲି ନେଇନାହିଁ ପଖାଳ, ଏଥର ନବା ପଖାଳ ନବା। ଏଠି ଗୋଟେ ବଡ଼ କବାଟ, ତାଙ୍କର ମେନ୍ ଡୋରଟା, ଏଇଟା ମେନ୍ କବାଟ। ଏଟା 1.5 ଇଞ୍ଚିଆ ଫାଳିରେ ହେଉଛି, 1.5 ଇଞ୍ଚିଆ ପଟାରେ ଏଟା, କାହିଁକିନା ଏଟା ଖୁଦେଇ ହେବ, ସଞ୍ଜାବ କବାଟ ଖୁଦେଇ ହେବ। ତାର ରେଡ଼ି ହେଇକି ପଡ଼ିଛି, ଖାଲି ଜଏଣ୍ଟ କରାଯିବ। ଆଉ ଗୋଟେ କବାଟ ଏଠି ଦେଖନ୍ତୁ, ଏଟା ଜଏଣ୍ଟ ହେଇଯାଇଛି, ଜଏଣ୍ଟ ହେଇକି ପଡ଼ିଛି। ବାଟାମ ଜଏଣ୍ଟ ହେଇକି କଣ୍ଟା ଫଣ୍ଟା ମାରିକି ତାକୁ ପୁରା ରେଡ଼ି କରିକି ପକା ହେଇଛି। ସ୍କ୍ରୁ ଫେଭିକଲ୍ ଦେଇକି ପୁରା ଭଲ କି ଫେଭିକଲ୍ ସ୍କ୍ରୁ ଦେଇକି ଜଏଣ୍ଟ କରାହେଇଛି। ଦେଖିପାରୁଥିବେ, ଫେଭିକଲ୍ ଦେଖାଯାଉଛି ଉପରୁ ପୁରା ବାହାରିଛି ଜଏଣ୍ଟରେ।
ଏଇଟା ଗୋଟେ ଠାକୁର ଘର କବାଟଟା। ଏଇଟା ବି ସେଇ 1.5 ଇଞ୍ଚ ଫାଳିରେ ହେଇଛି। ଏଟା ବି ସେଇ ଖୋଦେଇ ହେବ। ଖୋଦେଇ ହେଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯିବ। କାଠ ପୁରା ଶାଗୁଆନ କାଠରେ ହେଉଛି ନା, ଖୋଦେଇ ହେଲେ ପୁରା ମସ୍ତ ଲାଗିବ ଏକଦମ। ଏବେ ଜଣାପଡ଼ୁନି, ଖାଲି କାମ ସରିଯାଉ, ଖୋଦେଇ ପରେ ଜାଣିବେ ଠିକ୍।